ମୁଁ ଇଣ୍ଡିଆନ,
ଆଚ୍ଛା, ଆପଣ ୱାଇଫ୍?
ୱାଇଫ ପାକିସ୍ତାନ। ଶ୍ୱଶୁର ଘର ସେଠି, ଆଉ ରହିବେନି କେମିତି?
ଆପଣ ଯାଆନ୍ତିନି କେବେ?
କାଲି ପୋଲିସ ବାଲା କହିଲେ ଏଇଠି ଲଭ୍ ମ୍ୟାରେଜ୍ କରିକି ଅଛନ୍ତି ପାକିସ୍ତାନ।
ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା।
ଯୋଉ ଜିନିଷଟା ବର୍ତ୍ତମାନ ହେଇଛି ମାର୍କେଟରେ, media is purely responsible.
ଆସନ୍ତାକାଲି ସୁଦ୍ଧା ଅର୍ଥାତ୍ 27 ତାରିଖ ସୁଦ୍ଧା ଭାରତ ଛାଡ଼ିବେ ପାକିସ୍ତାନୀ ନାଗରିକ ନଗମା ୟୁସୁଫ। ଏକଥା ସିଧାସଳଖ ଭାବରେ ତାଙ୍କ ସ୍ୱାମୀ ମହମ୍ମଦ ନିଜାମୁଦ୍ଦିନ ସ୍ୱୀକାର କରିଛନ୍ତି। ଯାହା ସରକାରଙ୍କର ନିୟମ ରହିଛି ତାକୁ ସେ ସ୍ୱାଗତ କରିଛନ୍ତି ଏବଂ ଯେଉଁ ଡେଡଲାଇନ୍ ଦିଆଯାଇଛି କି 27 ତାରିଖ ସୁଦ୍ଧା, ଅର୍ଥାତ୍ ଯେତେବେଳେ 48 ଘଣ୍ଟା ପୂରଣ ହେବ, ଯେଉଁମାନେ ବି ପାକିସ୍ତାନୀ ନାଗରିକ ଭାରତରେ ରହିଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯାଇକି ସେମାନଙ୍କୁ ପାକିସ୍ତାନ ଫେରିଯିବା ଲାଗି ସିଧାସଳଖ ଭାବରେ ନିର୍ଦ୍ଦେଶ ଜାରି କରାଯାଇଛି।
ଗୋଟିଏ ଷ୍ଟେଟମେଣ୍ଟ, ସରକାର ଯାହା ଚାହୁଁଛନ୍ତି ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ଟାଇମ୍ ଲିମିଟ୍ ଭିତରେ ଯାହା ସରକାର ଚାହୁଁଛନ୍ତି ସେଇ ଅନୁସାରେ ହେଇଯିବ।
ସିଟିଜେନସିପ୍ ହେଇପାରୁନି, ଆପ୍ଲାଏ କରିନଥିଲେ ଆପଣ?
ଆମେ ନେଇନୁ। ମୁଁ ଇଣ୍ଡିଆନ,
ଆଚ୍ଛା, ଆପଣ ୱାଇଫ୍?
ୱାଇଫ ପାକିସ୍ତାନ।
ପିଲା ଛୁଆ ସବୁ ସାର୍ ସେମାନେ ସ୍କୁଲ ଗଲେ?
ଆମେ ଇସ୍ୟୁଲେସ୍।
ଏବେ ସାର୍ କ'ଣ ପଦକ୍ଷେପ ନେବେ ସାର୍?
ସରକାର ଯାହା ଚାହିଁବେ ସେଇଆ ହବ, ଆମେ କ'ଣ ପଦକ୍ଷେପ ନେବୁ?
ସରକାର ତ ଅଲରେଡ଼ି ନୋଟିସ୍ ତ କଲେଣି। ଆପଣ ମାନେ ମୋ କହିବା କଥା ଆପଣ ଅପିଲ କରିବେ କି ନା କିଛି ଭିତରେ?
ନୋଟିସ୍ ନାଇଁ।
ଆଉ ଏହା ଭିତରେ ଯଦି ଆମେ ଦେଖିବା, ଓଡ଼ିଶାରେ ଏଭଳି ଭାବରେ 12 ଜଣ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି, ଯାହା ଭିତରେ ଭୁବନେଶ୍ୱରରେ ରହିଛନ୍ତି ନଗମା, ଯିଏକି ଭୁବନେଶ୍ୱରର ବିଜେପି ନଗର ସ୍ଥିତ ଏଇ ଘରେ ରହୁଛନ୍ତି। ନଗମାଙ୍କୁ ସେ ପାଖାପାଖି 2008 ମସିହାରେ ପ୍ରେମ ବିବାହ କରିଥିଲେ। ସୋସିଆଲ ମିଡ଼ିଆରୁ ସମ୍ପର୍କ ସ୍ଥାପନ ହେଇଥିଲା ଏବଂ ଏହାପରେ ଉଭୟ ନଗମା ଏବଂ ତାଙ୍କ ସ୍ୱାମୀ ନିଜାମୁଦ୍ଦିନ ଏଇ ଘରେ ଆସି ରହୁଥିଲେ। ଅନେକ ସମୟରେ ମଧ୍ୟ ସେମାନେ ପାକିସ୍ତାନ ବୁଲିବାକୁ ଯାଉଥିଲେ। ଯାହା ପାଖରେ ସୂଚନା ରହିଛି, 2024 ଡିସେମ୍ବରରୁ ନଗମାଙ୍କର ଭିସା କ୍ୟାନସେଲ ସରିଛି, ଅର୍ଥାତ୍ ଯେଉଁ ଅବଧି ଥିଲା ତାହା ଶେଷ ହୋଇସାରିଛି। ଏବେ ସେ ବିନା ଭିସାରେ ରହୁଥିଲେ, ଯାହାକି ବେଆଇନ ରହିଛି।
କେମିତି ମ୍ୟାଡ଼ାମଙ୍କ ସହିତ ଦେଖା ହେଲା ଟିକେ କେମିତି କହିଲେ?
ଆମେ ପଛରେ କଥା ମ୍ୟାଡ଼ାମ୍, ବର୍ତ୍ତମାନ କୌଣସି ଜିନିଷ ମୁଁ କହିବା ପରିସ୍ଥିତିରେ ନାହିଁ କି କହିବାଟା ଉଚିତ ନୁହେଁ। ତାର ସେଫଲି ତା ଡେଷ୍ଟିନେସନରେ ପହଞ୍ଚିଗଲା ପରେ I can make some statement, not before that.
ସେଠି ବି ମାନେ ଆପଣଙ୍କର ଅଛନ୍ତି ମାନେ ତାଙ୍କ ପରିବାର ଲୋକ?
Obviously, ମୋ ଶ୍ୱଶୁର ଘର ସେଠି, ଆଉ ରହିବେନି କେମିତି?
ଆପଣ ଯାଆନ୍ତିନି କେବେ?
ନର୍ମାଲି ତାଙ୍କର ଯିବାର ଥିଲା,
ପଳେଇବେ। ଆଚ୍ଛା, ହଉ, ଠିକ୍ ଅଛି।
ତ ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇଗଲା ତାଙ୍କ ପାଇଁ।
ନାଇଁ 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 ନାଇଁ।
You can say it blessing in disguise.
ଯିବା କ'ଣ ସାର୍ ପରମାନେଣ୍ଟଲି ଯିବାର ଥିଲା? ହଉ ହଉ, ଠିକ୍ ଅଛି।
ନାଇଁ, ବାପ ଘରକୁ ଯିବାଟା କ'ଣ ପରମାନେଣ୍ଟ ହେଇପାରିବ କି କେବେ?
ହଉ ହଁ।
ପୋଲିସ ବାଲା କହିଲେ ଏଇଠି ପାକିସ୍ତାନୀ ଲଭ୍ ମ୍ୟାରେଜ୍ ହେଇଛି। ଆମେ ଟୋଟାଲି ଜାଣିନୁ ଏଇଠି ପାକିସ୍ତାନ ଝିଅ ଅଛି କି ନାହିଁ, ଆମେ ଜାଣିନୁ।
ଜାଣିନଥିଲେ, ଖାଲି ଜାଣିଥିଲେ ଲଭ୍ ମ୍ୟାରେଜ।
ନାଇଁ, ଲଭ୍ ମ୍ୟାରେଜ୍ କି ମାନେ କେଉଁଠି ଲଭ୍ ମ୍ୟାରେଜ୍ ମୁଁ ଜାଣିନି। କାଲି ପୋଲିସ ବାଲା କହିଲେ ଏଇଠି ଲଭ୍ ମ୍ୟାରେଜ୍ କରିକି ଅଛନ୍ତି ପାକିସ୍ତାନ। ଆମେ ଏତିକି ଜାଣିଛୁ, କିନ୍ତୁ କିଏ ଆସିକି ରହିଛି, କିଏ କ'ଣ କରିଛି ଆମକୁ ଜଣାନି।
ଗୋଟେ ନାଗରିକ ହିସାବରେ ଆପଣ ବି ଚାହିଁବେ।
ନାଗରିକ ହିସାବରେ ଏଇଟା ସ୍ୱାଗତମ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଯେ ଯାହା କଣ୍ଟ୍ରି ଯେ ଯାହା ବ୍ୟାକ୍ କର, ତାମାନେ ପାକିସ୍ତାନ ଆମକୁ କ'ଣ ମୁହଁ ଦେଖି ଆଟାକ୍ କରିବ ନା କ'ଣ, ସେ ବିଷୟ ନାହିଁ। ଯିଏ ମାନେ ପାକିସ୍ତାନୀ ଆମ ଭାରତରେ ଅଛନ୍ତି ତାଙ୍କୁ ବ୍ୟାକ୍ କରିଦିଅ, ଭଲ ଶାନ୍ତି ରହିବ ନା।
ଅପରପକ୍ଷରେ ଯେତେବେଳେ ପେହେଲଗାମର ଯେଉଁ ଘଟଣା ଘଟିଲା ତାକୁ ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସରକାର ଏବଂ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ଏକ କଡ଼ା ନୋଟିସ୍ ଯେ କେହି ବି ପାକିସ୍ତାନୀ ଓଡ଼ିଶାରେ ରହୁଛନ୍ତି କିମ୍ବା ଭାରତରେ ରହୁଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଦେଶ ଛାଡ଼ିବାକୁ ପଡ଼ିବ, ଭାରତ ଛାଡ଼ି ପାକିସ୍ତାନ ଯିବା।
ପାକିସ୍ତାନୀ ନ୍ୟାସନାଲ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି। ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଗତକାଲି ଲିଭ୍ ଇଣ୍ଡିଆ ନୋଟିସ୍ ଆମେ ସର୍ଭ କରିଛୁ। ତାପରେ ଫର୍ଦର ଭେରିଫିକେସନରେ ତାଙ୍କ ସାଙ୍ଗରେ କଥା କରିକି ଜଣାପଡ଼ିଲା କି ସେ ଏକ୍ଜିଟ୍ ପରମିଟ୍ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ତ ଆଜି ତାଙ୍କୁ ଆମେ ଅନଲାଇନ୍ ୱେବସାଇଟ୍ରୁ ଏକ୍ଜିଟ୍ ପରମିଟ୍ ମଧ୍ୟ ଆଜି ଆମେ ଇସ୍ୟୁ କରିଛୁ और ତାକୁ ନିର୍ଦ୍ଦେଶ ଦିଆଯାଇଛି କି ଏଜ୍ ପର୍ ଦ ଅର୍ଡର କି 27/4/2025 ସୁଦ୍ଧା ଇଣ୍ଡିଆ ଲିଭ୍ କରିବା ପାଇଁ।
ଏହି କ୍ରମରେ ଭୁବନେଶ୍ୱରରେ ଜଣେ, କଟକରେ 3 ଜଣ, କେନ୍ଦ୍ରାପଡ଼ାରେ ଜଣେ, ବାଲେଶ୍ୱରରେ, ବଲାଙ୍ଗୀରରେ, ଏଭଳି ଭାବରେ ଯେଉଁମାନେ ବି ରହିଛନ୍ତି ଓଡ଼ିଶାରେ ବସବାସ କରୁଛନ୍ତି ପାକିସ୍ତାନୀ ନାଗରିକ, ସେମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରାଯାଇକି ନୋଟିସ୍ ଜାରି କରାଯାଇଛି। ଡେଡଲାଇନ୍ ସରିବା ପୂର୍ବରୁ ସେମାନେ ସମସ୍ତେ ଭାରତ ଛାଡ଼ିବେ ଏବଂ ସିଧାସଳଖ ପାକିସ୍ତାନ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।